କେନ୍ଦ୍ରାପଡ଼ା ଜିଲ୍ଲାରୁ ଆଜି ଆଉ 4 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମସ୍ତ ଆକ୍ରାନ୍ତ ସୁରତରୁ ଫେରିଥିବା ବେଳେ 4 ଜଣଙ୍କ ମଧ୍ୟରୁ ମାର୍ଶାଘାଇ ବ୍ଲକରୁ 3 ଓ ମହାକାଳପଡ଼ା ବ୍ଲକରୁ ଜଣେ ଅଛନ୍ତି। ସମସ୍ତଙ୍କୁ କଟକ ଅଶ୍ୱିନୀ କୋଭିଡ ହସ୍ପିଟାଲକୁ ପଠାଯାଇଛି। ଏହାସହ ଏମାନେ ସରକାରୀ ସଙ୍ଗରୋଧ କେନ୍ଦ୍ରରେ ରହୁଥିବାରୁ ଲୋକେ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ ବୋଲି କେନ୍ଦ୍ରାପଡ଼ା ଜିଲ୍ଲାପାଳ କହିଛନ୍ତି। ଏହି 4 ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 26ରେ ପହଞ୍ଚିଛି।
ଆମେ ତାଙ୍କୁ ଅଲରେଡ଼ି କୋଭିଡ ହସ୍ପିଟାଲ କଟକ ପଠାଇ ଦେଇଛୁ। ସେ ଯେଉଁ ଯେଉଁ ଟିଏମ୍ସିରେ ରହୁଥିଲେ, ସେ ସବୁ ଟିଏମ୍ସିକୁ ଆମେ ସାନିଟାଇଜ୍ କରିଦେଇଛୁ। ସବୁ 4 ଜଣ ସୁରତ ଫେରନ୍ତା ଲୋକ ଅଛନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ और ତାଙ୍କର କମ୍ୟୁନିଟି ସାଙ୍ଗରେ କୌଣସି ଇଣ୍ଟରାକ୍ସନ୍ ନାହିଁ। ସେଥିପାଇଁ ମାନେ ପବ୍ଲିକ ଭିତରେ କିଛି ପ୍ୟାନିକ୍ ବି ଦରକାର ନାହିଁ। और ଯେହେତୁ ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ, କ୍ୱାରେଣ୍ଟାଇନ୍ ସେଣ୍ଟରରେ 144 ଇସ୍ୟୁ ହେଇଛି, ତ ତାଙ୍କର ମାନେ ପବ୍ଲିକ ପାଇଁ କିଛି ଅସୁବିଧା ନାହିଁ। ଆମେ ତାଙ୍କୁ ଅଲରେଡ଼ି କୋଭିଡ ହସ୍ପିଟାଲ କଟକ ପଠାଇ ଦେଇଛୁ। ସେ ଯେଉଁ ଯେଉଁ ଟିଏମ୍ସିରେ ରହୁଥିଲେ, ସେ ସବୁ ଟିଏମ୍ସିକୁ ଆମେ ସାନିଟାଇଜ୍ କରିଦେଇଛୁ। ସବୁ 4 ଜଣ ସୁରତ ଫେରନ୍ତା ଲୋକ ଅଛନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ और ତାଙ୍କର କମ୍ୟୁନିଟି ସାଙ୍ଗରେ କୌଣସି ଇଣ୍ଟରାକ୍ସନ୍ ନାହିଁ। ସେଥିପାଇଁ ମାନେ ପବ୍ଲିକ ଭିତରେ କିଛି ପ୍ୟାନିକ୍ ବି ଦରକାର ନାହିଁ। और ଯେହେତୁ ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ, କ୍ୱାରେଣ୍ଟାଇନ୍ ସେଣ୍ଟରରେ 144 ଇସ୍ୟୁ ହେଇଛି, ତ ତାଙ୍କର ମାନେ ପବ୍ଲିକ ପାଇଁ କିଛି ଅସୁବିଧା ନାହିଁ। ଆମେ ତାଙ୍କୁ ଅଲରେଡ଼ି କୋଭିଡ ହସ୍ପିଟାଲ କଟକ ପଠାଇ ଦେଇଛୁ।